ଆପଣଙ୍କ ଆଜିର 1 ନମ୍ବର ପ୍ରଶ୍ନ ହେଲା, ପ୍ରତିଦିନ ସାଇକେଲ ଚଲାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? Option A kidney, option B pyorrhoea, option C ହୃଦୟ ଏବଂ ଅପସନ୍ ଡି ସୁଗର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହୃଦୟ। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, ବ୍ରିଟେନର ଜାତୀୟ ଫୁଲ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ମନ୍ଦାର, ଅପସନ୍ ସି ଗୋଲାପ ଏବଂ ଅପସନ୍ ଡି ମଲ୍ଲି। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୋଲାପ। ଆପଣଙ୍କ 3 ନମ୍ବର ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟକୁ ଚିନି ପାତ୍ର କୁହାଯାଏ? Option A Uttar Pradesh, option B Bihar, option C Haryana ଏବଂ ଅପସନ୍ ଡି ଗୁଜୁରାଟ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉତ୍ତରପ୍ରଦେଶ। ଆପଣଙ୍କ 4 ନମ୍ବର ପ୍ରଶ୍ନ ହେଲା, କେଉଁ ଗ୍ରହକୁ ପୃଥିବୀର ଭଉଣୀ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ବୃହସ୍ପତି ଏବଂ ଅପସନ୍ ଡି ମଙ୍ଗଳ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବୁଧ। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, ଫ୍ରିଜରେ ରଖାଯାଇଥିବା ପାଣି ପିଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B sugar, option C ପଥରୀ ଏବଂ ଅପସନ୍ ଡି ପାଇଲ୍ସ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଷ୍ଠକାଠିନ୍ୟ। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, କ୍ଷୀର ଦାନ୍ତର ସଂଖ୍ୟା କେତେ? Option A 15, option B 10, option C 20 ଏବଂ ଅପସନ୍ ଡି 25। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି 20। ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ସୁନା ଖଣି ଅଛି? Option A Bihar, option B Karnataka, option C Chhattisgarh ଏବଂ ଅପସନ୍ ଡି ଓଡ଼ିଶା। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି କର୍ଣ୍ଣାଟକ। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, ଏସି ରୁମ୍ରେ ଶୋଇବା ଦ୍ୱାରା କେଉଁ ରୋଗ ହୁଏ? Option A piles, option B ମୁଣ୍ଡବିନ୍ଧା, ଅପସନ୍ ସି ମୋଟାପଣ ଏବଂ ଅପସନ୍ ଡି କୋଷ୍ଠକାଠିନ୍ୟ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୋଟାପଣ। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, କେଉଁ ପକ୍ଷୀର ପରରେ 9ଟି ରଙ୍ଗ ଅଛି? ଅପସନ୍ ଏ ପିଠା ପକ୍ଷୀ, ଅପସନ୍ ବି ବୁଲବୁଲ, ଅପସନ୍ ସି ଘରଚଟିଆ ଏବଂ ଅପସନ୍ ଡି ସାରସ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପିଠା ପକ୍ଷୀ। ଆପଣଙ୍କ ଆଜିର ଶେଷ ତଥା 10 ନମ୍ବର ପ୍ରଶ୍ନ ହେଲା, ମଇଁଷି କେଉଁ ଦେଶର ଜାତୀୟ ପଶୁ? Option A Bharat, option B Dominica, option C Sri Lanka ଏବଂ ଅପସନ୍ ଡି ଜାପାନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଡୋମିନିକା।